ଆଜି ଆମେ Class 4 Supplementary English Reader ବହିର ଗ୍ରେପ୍ସ ଆର୍ ସାୱାର ବିଷୟରେ ଟିକେ ପଢ଼ିବା। ଗ୍ରେପ୍ସ ମାନେ ହେଉଛି ଅଙ୍ଗୁର, ସାୱାର ମାନେ ହେଉଛି ଖଟା। Once a fox was very hungry. Fox କହିଲେ କୋକିଶିଆଳି ବା ଶିଆଳ। ଏକଦା ଗୋଟିଏ କୋକିଶିଆଳି ବହୁତ ଭୋକିଲା ଥିଲା। It wanted something to eat. ସେ କିଛି ଖାଇବାକୁ ଇଚ୍ଛା କରୁଥିଲା। It searched for food but did not get anything. ସେ ବହୁତ ଖୋଜିଲା, କିନ୍ତୁ କିଛି ବି ପାଇଲା ନାହିଁ। It went into a garden. ତାପରେ ସେ ଗୋଟିଏ ବଗିଚାକୁ ଗଲା। There were a lot of ripe grapes. ସେଠାରେ ବହୁତ ପାଚିଲା ଅଙ୍ଗୁର ଥିଲା। ରିପ୍ ମାନେ ହେଉଛି ପାଚିଲା। They were hanging from a vine. ସେଗୁଡ଼ିକ ସବୁ ଲତାରେ ଝୁଲିକି ରହିଥିଲା। It was very happy to see them. ସେଗୁଡ଼ିକୁ ଦେଖି ସେ ବହୁତ ଖୁସି ହେଇଗଲା। It tried to get them. ସେ ସେଗୁଡ଼ିକୁ ପାଇବା ପାଇଁ ଚେଷ୍ଟା କଲା। It jumped again and again. ସେ ବହୁତ ଜମ୍ପ କଲା ସେଗୁଡ଼ିକ ପାଇବା ପାଇଁ, ବହୁତ ସମୟ ଧରିକି ଜମ୍ପ କଲା। After some time it was tired and ଅନଏବଲ୍ two gate. କିଛି ସମୟ ପରେ ସେ ଥକିଗଲା ଏବଂ ସେଗୁଡ଼ିକୁ ତୋଳିବାରେ ଅସଫଳ ହେଲା। So it said, "Those grapes are very sour. I don't want them." ତେଣୁ ସେ କହିଲା, ଏଇ ଅଙ୍ଗୁର ଗୁଡ଼ିକ ବହୁତ ଖଟା, ହେ ଏଗୁଡ଼ାକ ଆଉ ମୁଁ ଖାଇବିନି, ଏଗୁଡ଼ାକ ମୋର ଦରକାର ନାହିଁ। ତେବେ ଚାଲ ଏବେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ କରିବା। ନମ୍ବର 1ଟି ଦେଲା, Was the fox hungry? କୋକିଶିଆଳିଟି ଭୋକିଲା ଥିଲା କି? Yes, the fox was very hungry. Number 2, what did it want to get? ସେ କ'ଣ କରିବାକୁ ଇଚ୍ଛା କଲା? The fox wanted something to eat. କୋକିଶିଆଳିଟି କିଛି ଖାଇବାକୁ ଇଚ୍ଛା କଲା। Number 3, what did it do to get food? ଖାଦ୍ୟ ପାଇବା ପାଇଁ ସେ କ'ଣ କଲା? The fox searched for food here and there. କୋକିଶିଆଳିଟି ଏପଟେ ସେପଟେ ବୁଲି ବୁଲି ଖାଦ୍ୟ ଖୋଜିଲା। ଏଠାରେ ଇଟ୍ କହିଲେ କୋକିଶିଆଳିକୁ ବୁଝେଇବ। Number 4, did it get anything? ସେ କିଛି ପାଇଲା କି? No, the fox did not get anything. ନା, କୋକିଶିଆଳିଟି କିଛି ପାଇଲାନି। Where did it see many grapes? କେଉଁଠି ସେ ବହୁତ ଗୁଡ଼ିଏ ଅଙ୍ଗୁର ଦେଖିଲା? The fox saw many grapes in the garden. ଗୋଟିଏ ବଗିଚାରେ ସେ ବହୁତ ଗୁଡ଼ିଏ ଅଙ୍ଗୁର ଦେଖିଲା। Number 6, were the grapes ripe? କ'ଣ ଅଙ୍ଗୁର ଗୁଡ଼ିକ ପାଚିଲା ଥିଲା କି? Yes, the grapes were ripe. ହଁ, ଅଙ୍ଗୁର ଗୁଡ଼ିକ ପାଚିଲା ଥିଲା। Number 7, were they hanging from a vine? କ'ଣ ସେଗୁଡ଼ିକ ଲତାରେ ଝୁଲି ରହିଥିଲା କି? Yes, they were hanging from a vine. ହଁ, ସେଗୁଡ଼ିକ ଲତାରେ ଝୁଲିକି ରହିଥିଲା। Number 8, what did it do to get them? ସେଗୁଡ଼ିକ ପାଇବା ପାଇଁ ସେ କ'ଣ କଲା? The fox jumped again and again to get them. ସେ ଜମ୍ପ ପରେ ଜମ୍ପ, ବହୁତ ଜମ୍ପ କଲା ସେଗୁଡ଼ିକ ପାଇବା ପାଇଁ। Number 9, was it tired? କ'ଣ ସେ ଥକିଗଲା କି? Yes, the fox was tired. ହଁ, ସେ କୋକିଶିଆଳିଟି ଥକିଗଲା। Number 10, what did it say then? ତାପରେ ସେ କ'ଣ କହିଲା? Then it said that these grapes are very sour. I don't want them. ଏଇ ଅଙ୍ଗୁର ଗୁଡ଼ିକ ବହୁତ ଖଟା ଅଛି, ଏଗୁଡ଼ିକ ମୋର ଦରକାର ନାହିଁ ବୋଲି ସେ କହିଲା। Number 11, what do you learn from the story? ତୁମେ ଏହି ଷ୍ଟୋରିରୁ କ'ଣ ଶିକ୍ଷା କଲ? We learn from the story that one should not desire for what one can not achieve. ୟାର ମାନେ ଜଣେ ସେଇ ଜିନିଷ ଗୁଡ଼ିକ ଇଚ୍ଛା କରିବା ଉଚିତ ନୁହଁ, ଯେଉଁ ଜିନିଷ ଗୁଡ଼ିକ ସେ ପାଇପାରିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ। Thank you for watching.